ଶୀତଳ ହୋଇଛି ଧରଣୀ ରାଣୀ। ମୌସୁମୀର ଆଗମନରେ ପୁଲକିତ ସବୁଜିମା। ଓଦା ମାଟିର ବାସ୍ନା ମନକୁ କରୁଛି ଆନମନା। ସବୁଜିମା ସାଙ୍ଗକୁ ସାଧବ ବୋହୂର ଆକର୍ଷଣ। ରେଶମୀ ଚାଦର ପରି ଢାଙ୍କି ଦେଇଛି ଧରଣୀ। କିଏ ମୋବାଇଲରେ ଫଟୋ ଉଠାଉଛି ତ କିଏ ଏହାକୁ ହାତରେ ଧରି ଅନୁଭବ କରୁଛି ଏହାର ବିଚିତ୍ରତା। ମୌସୁମୀର ଆଗମନ ପରେ ସବୁଜିମା ସାଙ୍ଗକୁ ଗଛ, ପତ୍ର, ମାଟି ସବୁଠି ଲାଲ ରଙ୍ଗର ରେଶମୀ ଚାଦର। ଏହା ପ୍ରକୃତିର ଆଉ ଏକ ସୌନ୍ଦର୍ଯ୍ୟ। ଲାଲ ଟୁକଟୁକ ସାଧବ ବୋହୂ। ବର୍ଷା ଆସିଲେ କୁଆଡ଼ୁ କେଜାଣି ଚାଲି ଆସନ୍ତି ଏହି ସୁନ୍ଦର କୀଟ। ବଣ ଜଙ୍ଗଲ, ପୋଖରୀ ହୁଡ଼ା, ଘାସର ଗାଲିଚା ଉପରେ ଦେଖିବାକୁ ମିଳିଥାଏ ସାଧବ ବୋହୂଙ୍କୁ। ନାଲି ଭେଲଭେଟ ରଙ୍ଗର ସାଧବ ବୋହୂଙ୍କୁ ଦେଖିବା ପାଇଁ ପିଲାଠୁ ବୁଢ଼ା ସଭିଏଁ ପାଗଳ।
ସାଧବ ବୋହୂ ସବୁଠାରୁ ଗୋଟିଏ କ୍ଷୁଦ୍ର ଜୀବ। ସେ କେଉଁଠି ରହେ, କେମିତି ରହେ, କେହି ଜାଣନ୍ତି ନାହିଁ। କିନ୍ତୁ ବର୍ଷାର ଆଗମନରେ ତା'ର ଆବିର୍ଭାବ ହୁଏ ଏବଂ ବିଶେଷ ଭାବରେ ଛୋଟ ଛୁଆମାନେ ତାକୁ ଦେଖିଲେ ତାଙ୍କ ମନରେ ଯେଉଁ ଆନନ୍ଦ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଖେଳିଯାଏ, ତାହା ବର୍ଣ୍ଣନା କରିହେବ ନାହିଁ।
ସାଧବ ପୋକମାନେ ଏମାନଙ୍କୁ ଆମର ପୂର୍ବ ପରମ୍ପରା ଅନୁସାରେ ୟାଙ୍କୁ ନେଇ ବୋହୂ ବୋଲି ପୂଜା କରି ଭଲ ଫସଲ ହେବ ବୋଲି କୃଷକମାନେ ଆନନ୍ଦରେ ଘରେ ପୂଜା ବି କରନ୍ତି। ୟାର ଗୋଟେ ପୂଜା ବି ଅଛି।
ସାଧବ ବୋହୂଙ୍କ ସୌନ୍ଦର୍ଯ୍ୟ କବି ପ୍ରାଣକୁ ଆନ୍ଦୋଳିତ କରେ। ମନରେ ସ୍ୱତଃ ସ୍ଫୁରିତ ହୁଏ କବିତାର ପଙ୍କ୍ତି। ଏହି କୀଟମାନେ ବର୍ଷା ଦିନ ପରେ ଘାସ ତଳେ ଅଣ୍ଡା ଦେଇଥାନ୍ତି। ପୁଣି ବର୍ଷା ଆସିଲେ ଏହି ଡିମ୍ବଗୁଡ଼ିକ ପ୍ରସ୍ଫୁଟିତ ହୁଅନ୍ତି। ଟାଙ୍ଗୀ ଜଙ୍ଗଲରେ ଚଳିତ ବର୍ଷ ଏହାକୁ ଦେଖିବାକୁ ଏବେ ଜମିଛି ଭିଡ଼।
ସାଧବ ବୋହୂ ଦେଖିବାକୁ ନାଲି ଟୁକଟୁକୁ ଏବଂ ବହୁତ ସୁନ୍ଦର ଦେଖାଯାଏ। ସାଧବ ପୋକ ଚାଲିଲା ବେଳେ ବୋହୂ ଭଳି ଦେଖାଯାଏ, ସେଥିପାଇଁ ତାକୁ ସାଧବ ବୋହୂ ବୋଲି କୁହନ୍ତି।
ଦିନ ଥିଲା ଘରବାଡ଼ି, ବଗିଚା, ଗାଁ ନିକଟ ଘାସ ଗାଲିଚା ଉପରେ ବହୁ ସଂଖ୍ୟାରେ ସାଧବ ବୋହୂମାନଙ୍କୁ ଦେଖିବାକୁ ମିଳୁଥିଲା। ମାତ୍ର ଋତୁଚକ୍ରରେ ପରିବର୍ତ୍ତନ ଯୋଗୁଁ ଏହା ଏବେ ବିଲୁପ୍ତ ହେବାକୁ ଗଲାଣି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।